ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ବିଧାନସଭା ଆସନରେ ଲଢ଼ିବେ ଗୀତାଞ୍ଜଳି ସେଠୀ। ପୂର୍ବରୁ ବିଜୁ ଜନତା ଦଳରେ ଡିଆରଡିଏ କେନ୍ଦ୍ରାପଡ଼ା ଅଧ୍ୟକ୍ଷା ଭାବରେ କାର୍ଯ୍ୟରତ ଥିଲେ। କିଛିଦିନ ତଳେ ସ୍ୱଇଚ୍ଛାରେ ଦଳର ପ୍ରାଥମିକ ପଦରୁ ଇସ୍ତଫା ଦେଇ ଭାରତୀୟ ଜନତା ଦଳରେ ମିଶିଥିଲେ। ଆଜି ଭାରତୀୟ ଜନତା ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବା ସହ କେନ୍ଦ୍ରାପଡ଼ା ବିଧାନସଭା ଆସନରେ ଲଢ଼ିବା ପାଇଁ ଟିକେଟ୍ ପ୍ରଦାନ କରିଛି।
ନିଶ୍ଚିତ ବହୁତ ଉତ୍ସାହିତ ଅଛି, ବହୁତ ଖୁସି ଅଛି। ହଁ, ମୁଁ ନିଶ୍ଚିତ ରୂପରେ ନିଜକୁ ଧନ୍ୟ ମନେ କରିବି ଯେ ମୋ ଉପରେ ଭାରତୀୟ ଜନତା ଦଳ, ଜନତା ପାର୍ଟି ମୋତେ ଆସ୍ଥା ପ୍ରକଟ କରିଛନ୍ତି। ଏହାର ଶ୍ରେୟ ମୁଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଜୀ, ରାଜ୍ୟ ଅଧ୍ୟକ୍ଷ ମନମୋହନ ସାମଲଜୀ ତଥା ଆମ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଦେବି। ଏବଂ ମୁଁ ଏତେ ବଡ଼ ପଦ ଯେଉଁ ଛାଡ଼ିକି ଆସିଲି ବୋଲି କହୁଛନ୍ତି ଯେ ମୁଁ ପଦର ଲାଳସାରେ ଲାଳାୟିତ ନଥିଲି। ମୁଁ ଲୋକଙ୍କ ସେବା କରିବାର ମୋର ମନୋବୃତ୍ତି ଥିଲା। ଲୋକଙ୍କ ସେବା କରିବା ପାଇଁ ମୁଁ ଏ ପଦବୀକୁ ତୁଚ୍ଛ ମନେ କରିଛି। ଏବଂ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ବିଗତ ଦିନ ଧରି, ବହୁତ ଦିନ ଧରି, 25 ବର୍ଷ ଧରି କହିଲେ ଚଳି ଅତ୍ୟୁକ୍ତି ହେବ ନାହିଁ, ଏ କାର୍ଯ୍ୟକର୍ତ୍ତାମାନେ, କର୍ମୀମାନେ, ଜନସାଧାରଣ ନିଷ୍ପେଷିତ, ଅବହେଳିତ ହେଇକି ଥିଲେ। ଯାହାର କି ସ୍ୱର ଉଠେଇଲେ, ଯେମିତି କହନ୍ତି ତୁଣ୍ଡ ଖୋଲିଲେ ମୁଣ୍ଡ ପଡ଼ିବ, ସେଇଭଳି ପରିସ୍ଥିତି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ହେଲାରୁ ମୁଁ ମୋର ପଦବୀ ଛାଡ଼ି ମୁଁ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛି। ଯେଉଁଠି ସ୍କୋପ୍, ସେବା କରିବାର ସ୍କୋପ୍ କୁ ଆମେ ବିଶ୍ୱାସ କଲୁ କି ଭରସା ଆସିଲା, ସେଇ ପଦକ୍ଷେପ ନେଇଛୁ। କିନ୍ତୁ ଯେଉଁଠି ସେବା କରିବାର ସୁଯୋଗ ମିଳୁନି, ସେ ଜାଗା ଆମେ ସାଙ୍ଗେ ସାଙ୍ଗେ ଛାଡ଼ୁଛୁ। ସେମିତି କିଛି ଲକ୍ଷ୍ୟ ନଥିଲା ନା, ଆଗରୁ ଏ ନିଷ୍ପତ୍ତି ନେବାର ସୁଯୋଗ ହିଁ ନଥିଲା। ଯେତେବେଳେ ସୁଯୋଗ ଆସିଲା, ସୁଯୋଗକୁ କେହି ବି ହାତ ଛଡ଼ା କରନ୍ତିନି। ଲୋକଙ୍କ ସେବା କରିବାର ମନୋଭାବ ଅଛି, ସୁଯୋଗ ଆସିଛି ଯେତେବେଳେ ସେବା କରିବୁ। ଯେତେ ମୁଖୀ ଲଢ଼େଇ ହେଲେ ବି ମୋଦିଙ୍କର ଯେଉଁ ଲହର ଚାଲିଛି ଆଉ ମୋଦିଙ୍କ ଗ୍ୟାରେଣ୍ଟି ପାଖରେ ସେ କୌଣସି ମୁଖୀ କାମ କରିବ ନାହିଁ। ମୋଦିଙ୍କର ଗ୍ୟାରେଣ୍ଟି ମୁଦ୍ଦା ହିଁ ଆମର ରହିବ, ଯେଉଁ ବିକାଶ, ଭାରତ ବିକାଶଶୀଳ ରାଷ୍ଟ୍ରର ମୁଦ୍ଦା ରହିବ। ଯେଉଁ ସବୁ ଯୋଜନା ଗୁଡ଼ିକ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି, ତା କେନ୍ଦ୍ର ସରକାରର, ତାକୁ ବାଟମାରଣା କରାଯାଉଛି, ନିଜ ନାଁକୁ ନିଆଯାଉଛି, ଏ ହିଁ ରହିବ। ଜନସାଧାରଣ ଜାଣିସାରିଛନ୍ତି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଗୋଟିଏ ସେନ୍ସିଟିଭ୍ ନିର୍ବାଚନ ମଣ୍ଡଳୀ। ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ଭୋଟର ଏଠି ସଚେତନଶୀଳ। ଭାରତୀୟ ଜନତା ପାର୍ଟିରେ ମଇଁଷିର ଶିଙ୍ଗ ଭିତରେ ଫଟା, ଯୁଝିଲା ବେଳକୁ ଗୋଟେ ଏକା। ମୋଦିଙ୍କ ଗ୍ୟାରେଣ୍ଟି, ମୋଦି ଯାହା କହନ୍ତି ତାହା କରନ୍ତି, ଆମେ ଯାହା କହିବୁ ତାହା କରିବୁ। ଯାହାଟା 25 ବର୍ଷରେ ସେମାନେ ଜନସାଧାରଣଙ୍କ ପାଇଁ କରିନାହାନ୍ତି, 5 ବର୍ଷରେ ଆମେ କରି ଦେଖେଇବୁ। ନିଶ୍ଚିତ ଓଡ଼ିଶାରେ ବିଜେପି ସରକାର ହେଉଛି ଏବଂ ଡବଲ ଇଞ୍ଜିନ୍ ହିଁ ସରକାର ହେଉଛି। ତୃତୀୟ ଥର ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହେଉଛନ୍ତି।